ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଆପଣମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ସମ୍ପୂର୍ଣ୍ଣ ଖବରଟି ଜାଣିବା ପୂର୍ବରୁ ରାସନ କାର୍ଡ଼କୁ ନେଇ ଗୋଟିଏ ବଡ଼ ଖବର ଆସିଛି ଯେ eKYC ସରିଲା ପରେ ମିଳିବ ନୂଆ ରାସନ କାର୍ଡ଼ ଏବଂ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 2028 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସୂଚନା ମୁତାବକ ଆମର ମାନ୍ୟବର ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜ୍ଞା, ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଯେ ରାସନ କାର୍ଡ଼ eKYCକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଦେଇଛନ୍ତି ଯେ ପାଖାପାଖି 2 କୋଟି 30 ଲକ୍ଷ ଲୋକଙ୍କର eKYC ସରିସାରିଛି ଏବଂ ଆଉ 1 କୋଟି ଲୋକଙ୍କର ବାକି ରହିଯାଇଛି। ଏଇଟା ମଧ୍ୟ ପାଖାପାଖି 15ରୁ 20 ଦିନ ମଧ୍ୟରେ ସରିଯିବ ଏବଂ ସେଇ KYC ସରିଗଲା ପରେ ନୂଆ ରାସନ କାର୍ଡ଼ ସମସ୍ତଙ୍କୁ ଯୋଗାଇ ଦେବେ। ତ ଭୁବନେଶ୍ୱର ପ୍ରଧାନମନ୍ତ୍ରୀ ତ ବର୍ତ୍ତମାନ ସାରା ଭାରତ ବର୍ଷରେ ଚାଲିଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 28 ଡିସେମ୍ବର 2000 ପର୍ଯ୍ୟନ୍ତ, 2028 ଡିସେମ୍ବର ପର୍ଯ୍ୟନ୍ତ ତାହାକୁ ବୃଦ୍ଧି କରିଦିଆଯାଇଛି। ଏବଂ ଏହା ଗୋଟେ ବଡ଼ ଗୁରୁତ୍ୱ ଖବର, ଯେଉଁମାନେ ରାସନ କାର୍ଡ଼ଧାରୀ ସେମାନଙ୍କୁ ମାଗଣାରେ ରାସନ ମିଳିବ ଏବଂ ରାସନ ସହିତ ରାସନ ସାମଗ୍ରୀ ଯେଉଁ ସବୁ ସାମଗ୍ରିକ ମିଳିଥାଏ, ସେସବୁ ମିଳିବ। ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏବଂ ଆମ ରାଜ୍ୟ ସରକାର ମଧ୍ୟ ଏଠାରେ ଯେଉଁମାନେ ଆମ ଯେଉଁ ଷ୍ଟେଟ୍ ଲେଭେଲରେ ଯେଉଁ ରାସନ କାର୍ଡ଼ ମିଳିଥାଏ, ସେମାନଙ୍କୁ ମଧ୍ୟ ଏହା ତା'ର ସୀମା ବଢ଼ାଇବାକୁ ଚେଷ୍ଟା କରୁଛନ୍ତି, ସେମାନେ ମଧ୍ୟ ପାଇପାରିବେ। ତ ମୋଟାମୋଟି କଥା ହେଲା, ଯେଉଁମାନଙ୍କର ରାସନ କାର୍ଡ଼ ହିତାଧିକାରୀ ଅଛନ୍ତି ସେମାନେ, ଯେଉଁମାନେ NSF କାର୍ଡ଼ଧାରୀ ଅଛନ୍ତି, ସେମାନଙ୍କୁ ଗରିବ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାସନଟା 2028 ଡିସେମ୍ବର ପର୍ଯ୍ୟନ୍ତ ମାଗଣାରେ ମିଳିବ। ଏବଂ ଏହାକୁ ଚାହିଁଲେ ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଯେଉଁ ଅଛି, ସେଇଟା ମଧ୍ୟ ବୃଦ୍ଧି କରିବାର ସମ୍ଭାବନା ଅଛି। ତ ତେଣୁ ସମସ୍ତଙ୍କୁ ଅନୁରୋଧ, ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ଥିଲା, ଆଉ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।